ଆମକୁ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଦରକାର ବୋଲି ଅଭିଯୋଗ କରିଛନ୍ତି ଜରେଲପଦର ଗ୍ରାମବାସୀ। ଜରେଲପଦର ଗାଁରେ ଦୁଇଟି ୱାର୍ଡ ଥିବାରୁ ପପୁଲେସନ୍ ଅଧିକ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। 6 ନମ୍ବର ୱାର୍ଡରୁ ଛୁଆ ପିଲାମାନେ ଅଙ୍ଗନବାଡ଼ି ସେଣ୍ଟର ଯିବା ପାଇଁ 1 କିଲୋମିଟର ହେଉଛି ବୋଲି କହିଛନ୍ତି। ଯଦି ତାଙ୍କ 6 ନମ୍ବର ୱାର୍ଡରେ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ହୁଅନ୍ତା, ହେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ଗ୍ରାମବାସୀ। ଆମେ ଏ ବାବଦକୁ ନେଇ ଅଙ୍ଗନବାଡ଼ି ଦିଦିଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲୁ, ହେଲେ ସେ କହିଲେ, ମୋ ପାଖରେ ଏବେ ସର୍ଭେ ଖାତା ନାହିଁ, ତାକୁ ମୁଁ ଘରେ ରଖିଛି ବୋଲି କହିଛନ୍ତି। ଦେଖାଯାଉ, ଆମେ ସତ୍ୟ ନ୍ୟୁଜ୍ 24ରେ ଖବର ପ୍ରସାରଣ ହେଲା ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି।
ଆଜ୍ଞା, ଆମର ଗାଁ ଜରେଲ ପଦର, ମୋର ନାଁ ମଦନା ହେର୍ନା। ନମସ୍କାର ଆଜ୍ଞା। ଆମର ପରାକେ ଆମର 6 ନମ୍ବର ୱାର୍ଡ଼ ଆଜ୍ଞା। ଆମର ଛୁଆ ପୁତା ମାନେ ସ୍କୁଲକେ ଯିବାକେ ଦୁରିଆ ହଉଛେ। ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଆମର ପରାନେ ହୋ, ପିଲା ଛୁଆ ଗଲେ ଦୁରିଆ ଖନେ ଗାଡ଼ି ମୋଟର କେନ୍ ଆମକେ ଡର ଲାଗୁଛେ। ହେଥିର୍ କାଜେ ଆମକେ ସରକାରକେ ଆମେ ଜଣାଉଛୁ ଆଜ୍ଞା। ନମସ୍କାର।
କେତେଟା ପିଲା ଛୁଆ ଅଛନ୍?
ଆଚ୍ଛା ଆଜ୍ଞା, 30-40ଟା ବି ଅଛ ପିଲା ଛୁଆ।
ଅଧିକ ବି ହେବେ।
ଅଧିକ ବି ହେବେ ଆର୍।
ଯେ ସେ ତମର ଅଙ୍ଗନବାଡ଼ି କେଁ ବୋଲସନ୍?
ଆମର ଅଙ୍ଗନବାଡ଼ି ତମର ପରାନେ ଗୋଟେ ହେଇପାରିଲେ ବନେ ବିଆ ବୋଲୁଛତ ଆଜ୍ଞା। ଦୁରିଆ ହଉଛେ, ହେଲେ ସରକାର ତମେ ଜଣା ବୋଲୁଛ ତାର କହୁଛ ଯେ ଆମେ ହେଥିର୍ କାଜ ଜଣାଉଛୁ ସରକାର କି।
ଜରେଲପଦର ବାସିନ୍ଦା। ଆଜିକେ 40-42 ବର୍ଷ ହେଇଗଲାନ ମୋକିନ ରହିକରି। ସରକାର ସୁବିଧା ଅସୁବିଧା ଯାହା ଯୋଗୁଛନ୍ ଭଲ୍ ଅଛି, କିନ୍ତୁ ଏବର୍ ଲାଗି ଆମର୍ ଗାଁକେ ଦୁଇଟା ୱାର୍ଡ଼ ଅଛି। ଦୁଇଟା ୱାର୍ଡ଼ରେ ଆଗଲି ଛୋଟ ଥିଲା ପପୁଲେସନ୍, ତ ସେଟା ଗୋଟେ ଅଙ୍ଗନବାଡ଼ି ସେଣ୍ଟର ସେ ମୁଡ଼ସାନେ ରହିଯାଇଛେ। ସେଥି ସକାଶେ କେବେ ଇ ମୁଡ଼ସାର ଛୁଆ ପିଲାକେ ସେନକେ ନେବାକେ ଆମକେ ତକଲିଫ ପଡ଼ୁଛେ। ପଡ଼ାର ଲୋକେ ଆମର୍ ପପୁଲେସନ୍ ବି ଅଛେ, ପିଲା ଛୁଆ ବି 50 ଉପରେ, 60-70 ଏମିତି ହେବେ। ଛୁଆ ଛାଟ ହେଇକରି ଅଙ୍ଗନବାଡ଼ି ସେଣ୍ଟର ଯିବାଟା ତ ସବୁ ଗାଁର ମୁଖ୍ୟତଃ କାଣା ହଉଛେ, ସେ ଦୁଇଟା ୱାର୍ଡ଼କେ ବି ସେ ଦେଖୁଛେ, ଯାହା ତାହା କରି ଚଲୁଛେ। ହେଲେ ବି ସେଟା ଗୋଟେ କିନେ ଭରି ଦେଇକରି ସେ ସବୁ ପିଲା ଛୁଆକେ ହେବାକେ ପିଲା ଛୋଟ ବେଲେ ଶିକ୍ଷାର ବି ବିଭାଗ ନେଇ ଆସିପାରବାର୍ ଆମକେ, ସେ ଅଙ୍ଗନବାଡ଼ି କଣ୍ଟ୍ରୋଲ ନେଇ କରିପାରବାର୍। ସେଥିର୍ଲାଗି ନିହାତି ଆମକେ ଆମର୍ ୱାର୍ଡ଼ର ଲଗ୍ନୁ ଆମକେ ଆମର୍ ଅଙ୍ଗନବାଡ଼ି ସେଣ୍ଟରଟା କରିଦେଲେ ସରକାର, ଆମେ ବହୁତ ସୁବିଧା ହେଇକରି ପାଇପାରମୁ। ମଝିନେ ମେନ୍ ରାସ୍ତା ରହିଯାଇଛେ, ସେଥିର୍ଲାଗି ସେ ପିଲା ଛୁଆକେ ଯାହା ବେଲେ ବି ସେମାନେ ଡରି ମଗୁଛନ୍। ଗାଡ଼ି ସବୁବେଲେ ଚାଲୁଛେ, ବାଇକ୍, ମଟର, ଇଟା ସେ ଟ୍ରାକ୍ଟର ମାନେ ନିଜକେ ବି ଡର ଲାଗୁଛେ। ତାର୍ ସଙ୍ଗେ ଯାଇକରି ଗୋଟେ ଲୋକ ଛାଡ଼ିଲେ ତ ସେଟା ହଉଛେ, ନି ତ ନେଇ ହଉଛେ। ଆମର୍ ପରାନେ ଯଦି ଗୋଟେ ରହିଗଲା ଅଙ୍ଗନବାଡ଼ି ସେଣ୍ଟର ବେଲେ ଆଜ୍ଞା, ଆମେ ବହୁତ ସେଥିରେ ଲାଭବାନ ହେଇପାରମୁ। ଏତ୍କି ଆମେ ସରକାର ଲୋକ ଜଣାଉଛୁ।
ଏବେ ପିଲା ଛୁଆ ଆପଣଙ୍କର ପଡ଼ାରେ ଟୋଟାଲ କେତେ ଜଣ ଅଛନ୍ ଆପଣଙ୍କର ୱାର୍ଡ଼ରେ?
ଆମର୍ ୱାର୍ଡ଼ରେ 60 ଉପରେ ହେବେ ଆଜ୍ଞା।
ତ ଲମ୍ବା ରାସ୍ତା ହେ, ତ କେତେଟା ଛୁଆ ଭଳିଆ ସେନେକେ ଯାଇ ପାରୁଛନ୍?
ଛୋଟ ଛୋଟ ଛୁଆ ଏବେ ଯାହା ଯିବାଟା ଯାଉଛନ୍ ନା ଆଜ୍ଞା। ଯେନ୍ଟା ଏବେ ତ ସରକାର ଆର୍ ଦିନୁ ଦିନ ବି ତାର୍ ମାନେ ଛୁଆମାନକେ ଆଗେ 5 ବର୍ଷରେ ଆଡ଼ମିସନ୍ କରିଥିଲେ, ପଛେ 6 ବର୍ଷ ବେଲେ ଏବେ ତ ଅଙ୍ଗନବାଡ଼ି ନା 7 ବର୍ଷ 8 ବର୍ଷ ପତେ ବି ଅଙ୍ଗନବାଡ଼ି ଲୋକ ରହ ବୋଲୁଛନ୍ ସରକାର। ତ ସବୁ ଛୁଆକେ, ଗାଁର ସବୁ ଛୁଆ ଯାକକେ ଗୋଟେ ଜାଗାରେ ରଖିଦେଲେ ସେ ଅଙ୍ଗନବାଡ଼ି ପାଖେ ସେ କଣ୍ଟ୍ରୋଲ ନେଇ କରିପାରବା। ଗୋଟେ ଗାଁ ଗୁଲାର ଛୁଆକେ ଗୋଟେ ଲୋକ କାଣା କରିପାରବା?
ନୂଆପଡ଼ା ଜିଲ୍ଲାରୁ ରଘୁନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।